ଭୋପାଳର କମଳା ନେହେରୁ ହସ୍ପିଟାଲରେ ଅଗ୍ନିକାଣ୍ଡ, ଜଳିଗଲେ 4 ନବଜାତ। ଘଟଣାକୁ ନେଇ ଦୁଃଖ ପ୍ରକାଶ ସହ ଯାଞ୍ଚ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ।
ଆଜି ସିଏମ୍ ନବୀନ ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କ ଭେଟଘାଟ। ବୈଠକରେ ସୀମା, ଭାଷା ଓ ଜଳ ବିବାଦ ସହ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ସମ୍ଭାବନା। ସେପଟେ ବୈଠକ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍କୁ ନେଇ ରାଜନୀତି ଜୋର।
କ୍ୟାପ୍ଟେନଙ୍କ ବହିଷ୍କାର ଦାବିରେ ବିରୋଧୀଙ୍କ ଭୀମ ଗର୍ଜନ। ସମ୍ବଲପୁରରୁ ଭୁବନେଶ୍ୱର, ବାଲେଶ୍ୱରରୁ କୋଣାର୍କ ସବୁଠି ଶାଣିତ ପ୍ରତିବାଦର ସ୍ୱର। ଭୁବନେଶ୍ୱରରେ ସିଏମଙ୍କୁ କଳା ପତାକା ପ୍ରଦର୍ଶନ, ସମ୍ବଲପୁରରେ ଡିଆଇଜି ଅଫିସ ଘେରାଉ।
12ରୁ 18 ବର୍ଷ ପିଲାଙ୍କୁ ମିଳିବ ଆଶ୍ୱସ୍ତି। ଗୁଜରାଟ ସ୍ଥିତ ଜାଇଡସ୍ କାଡିଲା କମ୍ପାନୀଠାରୁ କେନ୍ଦ୍ର କିଣିବ 1 କୋଟି କରୋନା ଟିକା। ମିଳିଲା କେନ୍ଦ୍ର ସରକାରଙ୍କ ସବୁଜ ସଂକେତ। ପ୍ରଥମ, 28ତମ ଓ 56ତମ ଦିନରେ ନେବାକୁ ହେବ ଜାଇକୋଭ ଡିର 3ଟି ଡୋଜ୍।
ଆସନ୍ତା 29 ତାରିଖରୁ ସଂସଦର ଶୀତକାଳୀନ ଅଧିବେଶନ, 23 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ଅଧିବେଶନରେ ମୋଟ 20ଟି କାର୍ଯ୍ୟଦିବସ।
ମୁମ୍ବାଇ ଡ୍ରଗ୍ସ ମାମଲା, ଆଜି ଏନସିବି ଏସ୍ଆଇଟି ସାମ୍ନାରେ ଆର୍ୟନ ଖାନଙ୍କୁ ହୋଇପାରେ ପଚରାଉଚରା। ଅସୁସ୍ଥତା କାରଣ ଦର୍ଶାଇ ଗତ ଶୁକ୍ରବାର ଏନସିବିରେ ହାଜର ହୋଇନଥିଲେ ଶାହରୁଖଙ୍କ ପୁଅ ଆର୍ୟନ। ସବୁ ଶୁକ୍ରବାର ହାଜର ହେବାକୁ ଥିଲା ଜାମିନ ସର୍ତ୍ତ।
ପୁଣି ଶ୍ରୀନଗରରେ ଆତଙ୍କବାଦୀଙ୍କ ଟାର୍ଗେଟ କିଲିଂ, 24 ଘଣ୍ଟା ମଧ୍ୟରେ 2 ଜଣଙ୍କୁ ହତ୍ୟା। କାଶ୍ମୀର ପଣ୍ଡିତ ଦୋକାନରେ ଜଣେ ସେଲ୍ସମ୍ୟାନ ଓ ଜଣେ କନଷ୍ଟେବଲକୁ ଟାର୍ଗେଟ। ପୁରା ଅଞ୍ଚଳକୁ ଘେରାବନ୍ଦୀ କରି ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି।